ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଗାନ୍ଧୀ ମହାବିଦ୍ୟାଳୟ ଏନ୍ସିସି କ୍ୟାଡେଟ୍ସମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ। କ୍ଲିନ୍ ଆଣ୍ଡ ଗ୍ରୀନ୍ ରାଉରକେଲା ପକ୍ଷରୁ ସଫାଇ କାର୍ଯ୍ୟ। ନାଟ୍ୟକାର ସ୍ୱର୍ଗତ ପୁଲିନ ବିହାରୀ ମାନସିଂହଙ୍କ ସ୍ମୃତିରେ ଖାଦ୍ୟ ବଣ୍ଟନ। ରାଉରକେଲା ସହରରେ ଗତ ସପ୍ତାହରେ 600ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସ ହେଲାଣି ସିଜ୍। ବନ୍ଧମୁଣ୍ଡା ଅଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜିତ। ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ ଢେଙ୍କାନାଳରେ ଫାର୍ମାସିଷ୍ଟ 2020ର ଆୟୋଜିତ। ବନ୍ଧମୁଣ୍ଡା ବିଜେପି ମଣ୍ଡଳ ପକ୍ଷରୁ ପ୍ରଶିକ୍ଷଣ ଶିବିର ଆୟୋଜିତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହରର ଦେଓଗାଁରେ ଥିବା ଗାନ୍ଧୀ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ବିଭିନ୍ନ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ହିନ୍ଦୀ ବିଭାଗର ଅଧ୍ୟାପକ ତଥା ଏନ୍ସିସି ବିଭାଗର ଭାରପ୍ରାପ୍ତ ଅଧିକାରୀ ପ୍ରତାପ ମହାଲିକଙ୍କ ନେତୃତ୍ୱରେ ଏନ୍ସିସି କ୍ୟାଡେଟମାନେ ସହରର ବିଭିନ୍ନ ସ୍ଥାନରେ ଥିବା ପ୍ରତିମୂର୍ତ୍ତିଗୁଡ଼ିକର ସଫାଇ କାର୍ଯ୍ୟ କରୁଛନ୍ତି। ସମ୍ପ୍ରତି କରୋନା ଜନିତ ସମସ୍ୟା ପାଇଁ ମହାବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିବାରୁ ଏନ୍ସିସି କ୍ୟାଡେଟମାନେ ଏହିଭଳି ଏକ ଅଭିନବ ଉଦ୍ୟମ ମାଧ୍ୟମରେ କିଛି କରି ଦେଖାଇବା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆସନ୍ତା ଦିନରେ ମଧ୍ୟ ଏହିଭଳି ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫାଇ କାର୍ଯ୍ୟ କରାଯିବ ବୋଲି ଶ୍ରୀ ମହାଲିକ କହିଛନ୍ତି।
ନାଁଟା ହେଉଛି ପ୍ରତାପ କୁମାର ମହାଲିକ, ଲେକ୍ଚରର ଇନ୍ ହିନ୍ଦୀ, ଗାନ୍ଧୀ ମହାବିଦ୍ୟାଳୟ। ଆଉ ଆମର ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଆମେ ବିଗତ 2 ରବିବାରଠୁ ଆରମ୍ଭ କରି ଆମେ ସଫାଇ ଅଭିଯାନ ଆମେ ଚଲେଇଛୁ, ସ୍ୱଚ୍ଛ ଭାରତ ଅଭିଯାନ, ଯାହାଦ୍ୱାରା କି ଆମେ ବହୁତ ସାରା ଷ୍ଟାଚୁକୁ ଆମେ ସଫା ରଖିବା ପାଇଁ ଆମର ଇଣ୍ଟେନସନ୍ ରହିଛି। ଆଉ ଏନ୍ସିସିର ଆମର ଯେଉଁ ମୋଟୋ ରହୁଛି ୟୁନିଟି ଆଣ୍ଡ ଡିସିପ୍ଲିନ୍, ଆମେ ତାକୁ ନିଜ ଆଖି ଆଗରେ ରଖି ସେହିପରି ଭାବେ ବହୁତ ବିଭିନ୍ନ ଜାଗାରେ ଆମେ ସଫେଇ କାର୍ଯ୍ୟ ଚଲେଇଅଛୁ। ଦେଖନ୍ତୁ, କାମ ତ ସବୁବେଳେ ଏମିତି ଚାଲିବ, କିନ୍ତୁ ସେଇ ଭିତରେ ଆମେ ଯେତେ ବି ମୂର୍ତ୍ତି ରହୁଛି ତାକୁ ଆମେ ସଫା କରିବା। ଆଉ ଯଦି ସମସ୍ତେ ଯଦି ସଚେତନ ହେବେ ନା, ତ ପ୍ରତି ମୂର୍ତ୍ତି ଯେତେ ବି ଅଛି, ଷ୍ଟାଚୁ ଅଛି, ରୋଡ଼ ହଉ, ସବୁ ସଫା ରହିବ। ଆଉ ଆମର ଏମ୍ ରହିଛି ଆଗକୁ ଆହୁରି 4ଟି ମୂର୍ତ୍ତି ଆମେ କଭର କରିବୁ। ଆଉ ବହୁତ ଅଞ୍ଚଳରେ ବୁଲିକି ଆମେ ସ୍ୱଚ୍ଛ ଭାରତ ଉପରେ ଆଉ ସ୍ୱଚ୍ଛତା ଉପରେ ଆମର ରାଲି ବି ରହିଛି।
ପରିବେଶର ସ୍ୱଚ୍ଛତା ଏବଂ ସବୁଜିମା ଉପରେ ଗୁରୁତ୍ୱ ଦେଉଥିବା ସହରରେ ଅନ୍ୟତମ ସାମାଜିକ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ରାଉରକେଲା ତରଫରୁ ରବିବାର ସ୍ତରୀୟ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସାଂଗଠନିକ ସମ୍ପାଦକ ହିମାଂଶୁ ମହାପାତ୍ରଙ୍କ ନେତୃତ୍ୱରେ ସଦସ୍ୟଗଣ ସେକ୍ଟର 2 ସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ପ୍ରବେଶ ପଥ ସମେତ ମନ୍ଦିର ପ୍ରାଙ୍ଗଣକୁ ସଫା କରିଥିଲେ। ଶ୍ରୀ ମହାପାତ୍ର ଏହି ଅବସରରେ କହିଛନ୍ତି ଯେ ଅନୁଷ୍ଠାନର ସାମାଜିକ ପ୍ରତିବଦ୍ଧତା ସହ ପ୍ରକୃତିକୁ ସବୁଜିମାରେ ପରିଣତ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ସେହିଭଳି ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ସହ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯାଇ ଆସୁଥିବା ବେଳେ ଆଗାମୀ ଦିନରେ ଏହା ମଧ୍ୟ ଜାରି ରହିବ। କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଓ କର୍ମକର୍ତ୍ତାମାନେ ସାମିଲ ହୋଇ ସଫାଇ କାର୍ଯ୍ୟ କରିଥିଲେ।
ମୁଁ ହିମାଂଶୁ ମହାପାତ୍ର, କ୍ଲିନ୍ ଆଣ୍ଡ ଗ୍ରୀନ୍ର ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଏଇଠି ଆମେ ପ୍ରଥମେ ଗାୟତ୍ରୀ ଶକ୍ତିପୀଠରୁ ଆମ କାମ ଆରମ୍ଭ କରିଥିଲୁ ମାଆଙ୍କ ଆଶୀର୍ବାଦ ନେଇ। ତେଣୁ ଆମର ସିଂହବାବୁ ଗୋଟେ ମେସେଜ ଦେଲେ ଯେ ଆମେ ଯେଉଁ କାମ କରି ଆସିଲେ ସେଇଟା ପୁଣି ନେଗ୍ଲେକ୍ଟ ହେଇଗଲାଣି, ଗଛ ଗୁଡ଼ିକ ବଡ଼ ମାନେ ଠିକ୍ ବି ହେଉନି, ରାସ୍ତାରେ ବହୁତ ଆବର୍ଜନା ହେଇଛି, ଗଛ ଡାଳ ଗୁଡ଼ାକ ବଢ଼ିଯାଇଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଯେଉଁ ଶକ୍ତିପୀଠକୁ ଆମେ ଗୋଟେ ଆମର ପ୍ରୋଜେକ୍ଟ ହିସାବରେ ନେଇଛୁ, ତାକୁ ଆମେ ଯେମିତି ହେଲେ ବି ସଫା ରଖିବୁ ଏବଂ ସବୁବେଳେ ରେଗୁଲାରଲି ଆମେ କରିବୁ। ଆମେ ଯେଉଁଠି ବି କରୁଛୁ, ଇଭିନ୍ ସେକ୍ଟର 1ରେ କରୁଛୁ କିମ୍ବା ଉଦିତ ନଗରରେ କରୁଛୁ କିମ୍ବା ସେକ୍ଟର 3 ମନ୍ଦିରରେ କରୁଛୁ, ଯେଉଁଠି ଆମେ କରୁଛୁ, ଆମର ପ୍ରଥମ ଦାୟିତ୍ୱ ହେଲା ପିଲାଟିଏ ବି ତୁମେ ଖାଲି ଜନ୍ମ କରିଦେଲେ ହେବନି, ତାର ରକ୍ଷଣାବେକ୍ଷଣ ହେଉଛି ସବୁଠୁ ବଡ଼ ଦାୟିତ୍ୱ। ତେଣୁ ଆମେ ଯେତେବେଳେ ଏଇଟାକୁ ଶକ୍ତିପୀଠକୁ ପ୍ରଥମେ ଆବରିଥିଲୁ, ମାଆଙ୍କୁ ଯେତେବେଳେ ଆମେ ତାଙ୍କ ପାଖରେ ଶରଣ ପଶିଲୁ, ଆମ ପ୍ରଥମ କାମ ଏଇଠି ଥିଲା। ତେଣୁ ଆମେ ଭାବିଲୁ ନାଇଁ, ଆଜି ମାଆଙ୍କର କାମ କରିବୁ। ତେଣୁ ସବୁଠାରୁ ଖୁସି ଯେ ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ଦେ ଆର୍ ରିଏଲି ୱରିୟର, ଯେଉଁମାନେ ଯୋଦ୍ଧା କହନ୍ତି, ରିଏଲି ୱରିୟର। ଆପଣ ଭାବନ୍ତୁ, ଏତିକି ଲୋକ ଆପଣ ଯଦି ଗୋଟେ ୱାର୍କର କିମ୍ବା ଏଜେନ୍ସିକୁ ଦେବେ କିମ୍ବା କଣ୍ଟ୍ରାକ୍ଟର ଦେବେ, ସେମାନେ ଏତେ କ୍ଲିନଲି ବି ଏତେ କମ୍ ସମୟ ଭିତରେ କରିପାରିବେନି, କିନ୍ତୁ ଆମ ଲୋକ କରିଦେଉଛନ୍ତି। ତା ପଛରେ କ'ଣ ତାଙ୍କର ସେଇ ମନୋବଳ ଅଛି ଏବଂ ସେଇ ଯେଉଁ ପ୍ୟାସନ୍, ଯେଉଁ ଶକ୍ତି, ଯେଉଁ କାମ କରିବାର ସୁଦୃଢ଼ ଇଚ୍ଛା।
ଆଜି ଆପଣ ଦେଖନ୍ତୁ, କୌଣସି ଗୋଟେ ଜାଗାରେ ବି ଗୋଟେ ଡ୍ରପ୍, ଗୋଟେ ପେପରଟେ ବି ନାହିଁ। ସେଇଟା ହେଉଛି ଆମର ସବୁଠାରୁ ବଡ଼ କଥା ଯେ ଆମେ ଯେଉଁ କାମଟି କରୁଛୁ, ନିଷ୍ଠାରେ କାମ କରୁଛୁ। ଆଉ ଆଜି ବହୁତ ଧନ୍ୟବାଦ ଦେବି, ସଞ୍ଜୟ ବାବୁ ଆସିଛନ୍ତି। କେତେ ଦୂର କାମ କଲେଣି, ଇଏ କାର୍ଯ୍ୟ ଗୋଟେ ହିମାଳୟ ପରି। ଆମେ ମାତ୍ର ଏବେ ଆରମ୍ଭ କରୁଛୁ, ଆମେ ପିମ୍ପୁଡ଼ିଠୁ ଆରମ୍ଭ କରୁଛୁ। ତ ଗୋଟେ ଆଣ୍ଟ କମ୍ୟୁନିଟି ଆପଣ ପଢ଼ିଥିବେ। ତେଣୁ ଆମେ ଗୋଟିଏ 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 କରି ଚାଲିଛୁ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଯେଉଁ ପ୍ରଥମେ କହିଲି, କ୍ଲିନ୍ ଆଣ୍ଡ ଗ୍ରୀନ୍ର ମୁଖ୍ୟ ଆଭିମୁଖ୍ୟ ହେଲା ଆମେ ସହରକୁ ସବୁଜ ଆଉ ସ୍ୱଚ୍ଛ ରଖିବୁ। ତେଣୁ ଆମେ ଯେଉଁଠି ପାଉଛୁ ଗଛ ଲଗାଉଛୁ ଏବଂ ଯେଉଁଠି ପାଉଛୁ ସ୍ୱଚ୍ଛ କରୁଛୁ। ତେଣୁ ଆମେ ଯେତିକି ବି ନେଇଛୁ, ମାଆଙ୍କ ପୀଠ ନେଇଥିଲୁ, ତାପରେ ସେକ୍ଟର ଏଚ୍ ବ୍ଲକରେ ଆମେ ଗୁଡ଼ାଏ ଗଛ ଲଗେଇଛୁ, 3 ନମ୍ବର ମନ୍ଦିରରେ ବି ଲଗେଇଛୁ, ବୈକୁଣ୍ଠ ଘାଟରେ ବି ଆମେ କ୍ଲିନ୍ କଲୁ। ବୈକୁଣ୍ଠ ଘାଟ ତ ଆପଣ ଦେଖିଲେ, ଆପଣଙ୍କୁ ଆମେ କାମ କରିକି ଆସିଲା ପରେ ଆପଣ ବୈକୁଣ୍ଠପୁରୀ ପରି ଲାଗିବ। ଯେଉଁ ଆବର୍ଜନା ଥିଲା, ଯେଉଁ କଚଡ଼ା ପଡ଼ିଥିଲା, ଆମର ସେଦିନ ବୋଧେ ହାଏଷ୍ଟ ଲୋକ ଥିଲା ଆଉ ହାଏଷ୍ଟ ସମୟ ଆମେ ସେଠି ବିତେଇଥିଲୁ, କାମ କରିଥିଲୁ। ତାପରେ ଉଦିତ ନଗର ଆପଣ ଫ୍ଲାଏଓଭର ପାଖରେ ଦେଖିବେ, ଗଛ ଗୁଡ଼ିକ କେତେ ସୁନ୍ଦର ହେଇକି ବଢୁଛି। ଆପଣ ଯେଉଁ କଥାଟା କହିଲେ, ଆପଣ ମୋ ପାଟିରୁ କଥାଟି ଛଡ଼ାଇ ନେଲେ। ଆମେ ସେଇଠି ଲୋକମାନଙ୍କୁ ଡାକିକି ଗୋଟେ ପ୍ରଥମେ ଆୱାରନେସ୍ କରୁଛୁ, ଯେମିତି ସେଇ ପାଖ ପଡ଼ୋଶୀ ଲୋକମାନେ ଆପଣ ଟିକେ ପାଣି ଦେବେ। ଆପଣ ଆମର ଗୋଟେ ମେସେଜ ହେଲା, ଆପଣ କିଛି କରନ୍ତୁନି, ଆମେ ସବୁ କରିବୁ, ଆମେ ପାଣି ଦେବୁ, ଗଛ ଦେବୁ, କୋଡ଼ିବୁ, ସବୁ କରିବୁ, କିନ୍ତୁ ଆପଣ ନଷ୍ଟ କରନ୍ତୁନି। ଯଦି କିଏ କରୁଛି ତାକୁ ଟିକେ
ରାଉରକେଲା ସହରର ତଥା ରାଜ୍ୟର ଜଣାଶୁଣା ନାଟ୍ୟକାର, ଅଭିନେତା ଓ ନିର୍ଦ୍ଦେଶକ ସ୍ୱର୍ଗତ ପୁଲିନ ବିହାରୀ ମାନସିଂହଙ୍କ ସ୍ମୃତିରେ ପୁଲିନ ମାନସିଂହ ଫ୍ୟାନ୍ସ କ୍ଲବ ତରଫରୁ ରାଉରକେଲା ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳର ବିଭିନ୍ନ ବ୍ୟକ୍ତିମାନଙ୍କୁ ସାମଗ୍ରୀ ବଣ୍ଟନ କରାଯାଇଛି। ଗତ ଜୁଲାଇ ମାସ 13 ତାରିଖ ଦିନ ସ୍ୱର୍ଗତ ମାନସିଂହଙ୍କ ପରଲୋକ ହୋଇଥିଲା। ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିବା ସ୍ୱର୍ଗତ ମାନସିଂହଙ୍କ ସ୍ମୃତିରେ ମାନସିଂହ ଫ୍ୟାନ୍ସ କ୍ଲବ ତରଫରୁ ପ୍ରତ୍ୟେକ ମାସର 13 ତାରିଖ ଦିନ ତାଙ୍କ ପୁଣ୍ୟତିଥି ଅବସରରେ ଏହିଭଳି କାର୍ଯ୍ୟକ୍ରମ ପ୍ରତି ମାସର 13 ତାରିଖରେ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଚ୍ଚିଦାନନ୍ଦ ପରିଡ଼ା ଓ ଭୂଷଣ ସେଠୀଙ୍କ ସମେତ ଅନ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଆସନ୍ତା ଦିନରେ ମଧ୍ୟ ପ୍ରତି ମାସର 13 ତାରିଖରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ସଚ୍ଚିଦାନନ୍ଦ ପରିଡ଼ା, ଆଡ଼ଭୋକେଟ୍। ଆମର ଜଣେ ରାଉରକେଲାର ଜଣେ ବରିଷ୍ଠ ସମାଜସେବୀ ଏବଂ ସମସ୍ତଙ୍କର ପରିଚିତ ଏବଂ କଳାକାର ଜଗତରେ ବି ସେ ଅଧିକ ପରିଚିତ। ତେଣୁ ମୋର ବ୍ୟକ୍ତିଗତ ଜଣେ ଗାଇଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦାଦା ହିସାବରେ ମୋର ସମ୍ବୋଧନ କରେ ଏବଂ ସେଇ ମାନ୍ୟତା ବି ଦିଏ। ଜଣେ ଅତି ସ୍ନେହୀ ମଣିଷ ଏବଂ ତାଙ୍କର ଆଜି ଏଇ ଯେଉଁ ହଠାତ୍ ଏଇ ଯେଉଁ ତିରୋଧାନ ଦିବସ, ପଞ୍ଚମ ମାସର ଏଇ ଯେଉଁ ତିରୋଧାନ ଦିବସ ପ୍ରତି ମାସର 13 ତାରିଖରେ ପାଳନ କରାଯାଏ ଏବଂ ତାର କିଛି କାର୍ଯ୍ୟକ୍ରମ ନିଜ ମାନେ ସେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ସମାଜ ପ୍ରତି, ଯେ କାହାର କିଛି ନା କିଛି ମାନେ ସହାୟତାରେ ସବୁବେଳେ ସେ ହାତ ବଢ଼ାନ୍ତି, ତାକୁ ବଜାଇ ରଖିବା ପାଇଁ ଆମର ଏ ପ୍ରୟାସ। ପ୍ରତି ମାସର 13 ତାରିଖ ଦିନ କିଛି ନା କିଛି ହାତକୁ ନେଇଥାଉ, ଯାହାକୁ ଆମେ ବଜାଇ ରଖି ଆଜିର 13 ତାରିଖ ଦିନ ଆମେ ଏଇ ଯେଉଁ କିଛି ଖାଦ୍ୟ ବଣ୍ଟନ ଏଇ ଷ୍ଟେସନ, ରାଉରକେଲାର ଷ୍ଟେସନରେ ହାତକୁ ନେଇଛୁ। ଏବଂ ସେ ଜଣେ କହିବାକୁ ତାଙ୍କର ପରିଚୟ ସେ ନିଜେ, ମୁଁ କହିବା ବି ବାହୁଲ୍ୟ ମାତ୍ର। ତେଣୁ ସେମାନେ ତାଙ୍କର ସେ ପରିଚୟ ସେଇଭଳି ବଜାଇ ରହୁ। ଏଇ ଯେଉଁ ପରିଚୟ ସେ ରାଉରକେଲାରେ ସୃଷ୍ଟି କରିଥିଲେ ତା ଅଦ୍ୱିତୀୟ, ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ମୁଁ ସାମାନ୍ୟ ମାତ୍ର, ତେଣୁ ମୁଁ ଜଣେ ତାଙ୍କର ସେଇଭଳି ଜଣେ ଭଲ ପାଇବାର ଜଣେ ଗାଇଡ଼କୁ ଆମେ ଆଜି ହରେଇ ବସିଛୁ। ତେଣୁ ନିଜକୁ ନିଜେ ଆମେ ସେଥିପାଇଁ ଦୁଃଖିତ ଏବଂ ତାହାକୁ ଏକ ସାନ୍ତ୍ୱନା ଭାବରେ ମନେକରି ଆମେ ଏହି କାର୍ଯ୍ୟକ୍ରମ ପ୍ରତି ମାସର 13 ତାରିଖ ଦିନ ହାତକୁ ନିଆଯାଏ।
ତାଙ୍କ ନାଁରେ କରିକି ଆପଣ ଏଟା କରୁଛନ୍ତି ନା ରୀତିମତ ଆପଣ ବିଗତ 5 ମାସ ହେଲା ଏଟାକୁ କରୁଛନ୍ତି?
ଅନୁଷ୍ଠାନ ଭାବରେ ଏଇ ଜିନିଷଟା କାର୍ଯ୍ୟକ୍ରମ ହେଇନି, ଆମେ ଚେଷ୍ଟାରେ ଅଛୁ ତାକୁ ଅନୁଷ୍ଠାନ ଭାବରେ ଏକ ବିଧିବଦ୍ଧ ମାନେ ଅନୁଷ୍ଠାନ ଭାବରେ ଆମେ ଗଢ଼ି ତୋଳିବାର ଇଚ୍ଛା ଅଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension.
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକ ସ୍ଥାନମାନଙ୍କରେ ଅମାନିଆମାନଙ୍କ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସହରର ଉଦିତନଗର ସ୍ଥିତ ଆମ୍ବେଦକର ଛକରେ ରବିବାର ଦିନ ଏହିଭଳି ଯାଞ୍ଚ କରାଯାଇଛି। ରାଉରକେଲା ପରିବହନ ବିଭାଗ ଏବଂ ରାଉରକେଲା ପୋଲିସ ପକ୍ଷରୁ ମିଳିତ ଭାବେ ହେଉଥିବା ଏହି ଯାଞ୍ଚରେ ପୋଲିସ ଅଧିକାରୀମାନଙ୍କ ସମେତ ପରିବହନ ବିଭାଗର ଅଧିକାରୀ ଏବଂ ଟ୍ରାଫିକ୍ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଯେଉଁ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧିନାହାନ୍ତି, ତିନି ଜଣ ବସିଥିବା ଗାଡ଼ି ଆଦିକୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଏହା ସହିତ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ବୀମା ଆଦି ସମ୍ପର୍କିତ ଯାଞ୍ଚ ମଧ୍ୟ ଜାରି ରହିଛି। ରାଉରକେଲା ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ସମ୍ପର୍କରେ ସୂଚନା ଦିଆଯିବା ଓ ନିୟମିତ ଭାବେ ଏହି ଯାଞ୍ଚ ଜାରି ରହିଥିଲେ ସୁଦ୍ଧା କିଛି ଅମାନିଆ ଗାଡ଼ି ଚାଳନା ନିୟମ ପାଳନ କରୁନଥିବା ଦେଖିବାକୁ ମିଳିଛି।
ଜଣେ ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇଥିବା ଯାଞ୍ଚ ପ୍ରକ୍ରିୟାରେ ସହରର ବିଭିନ୍ନ ବର୍ଗର ମୋଟ 600 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ସିଜ୍ କରାଯାଇଛି। ଏହା ମଧ୍ୟରୁ 280ଟି ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ କରାଯାଇଥିବା ମଧ୍ୟ ସୂଚନା ଦିଆଯାଇଛି।
ନିରଞ୍ଜନ ମହାରଣା, ବାସନ୍ତୀ। ଆଜ୍ଞା, ଗୋଟେ ଅର୍ଜେଣ୍ଟ କାମ ଆସିଥିଲି, ଏଇ ପାଖରେ ଥିଲି, ଗୋଟେ ଅର୍ଜେଣ୍ଟ ବାସନ୍ତୀରେ ପଡ଼ିଲା, ମୁଁ ଯାଉଛି ଫେରିକିନା ଆଉ ଲାଗିଗଲା। ସାର୍, ହେଲମେଟ୍ ପିନ୍ଧୁଛି ମୁଁ, କିନ୍ତୁ ଟିକେ ମୁଁ ଜଲ୍ଦି ଥିଲି, ପଳେଇ ଆସିଲି। ଆଉ ଭୁଲ କରିବେନି, ମୁଁ ଆଉ କରିବିନି, ସେକେଣ୍ଡ ଟାଇମ୍ କରିବିନି।
ସଚେତନତା ଆଭିମୁଖ୍ୟ, କେବଳ ସଚେତନତା। ଲୋକ ସଚେତନ ହୁଅନ୍ତୁ, ନିଜର ଜୀବନ ସୁରକ୍ଷିତ ରଖନ୍ତୁ। ଯେତେବେଳେ ବାଇକ୍ ଚଲାଉଛନ୍ତି, ହେଲମେଟ୍ ୟୁଜ୍ କରନ୍ତୁ ଏବଂ ସୁରକ୍ଷିତ ରହନ୍ତୁ। ଏହା ହିଁ କେବଳ ସଚେତନତାର ଗୋଟେ ବାର୍ତ୍ତା ଦେବା ପାଇଁ ଏ ସ୍ପେଶାଲ ଡ୍ରାଇଭ୍ ଚାଲ। ଫାଇନ୍ ଗୋଟେ ସିମ୍ବଲିକ୍ ଜିନିଷ। ଲୋକଙ୍କ ଉପରେ ଫାଇନ୍ ହେଲେ ଏବଂ ଫାଇନ୍ ହେବା ଦ୍ୱାରା ଲୋକ ତଥାପି ସଚେତନ ହେଲେ ନାହିଁ। ବର୍ତ୍ତମାନ ଫାଇନ୍ ସହ ଡିଏଲ୍ ସସ୍ପେଣ୍ଡ କରାଗଲା, ସେତେବେଳକୁ ଲୋକ ଟିକେ ସଚେତନ ଏବେ ହେଉଛନ୍ତି। ପ୍ରାୟତଃ ଏବେ 80ରୁ 90 ଭାଗ ଲୋକ ସଚେତନ ହେଲେଣି, ହେଲମେଟ୍ ପିନ୍ଧୁଛନ୍ତି। ତାର କେବଳ ପ୍ରମୁଖ କାରଣ ହେଉଛି ଯେ ଫାଇନ୍ ଇମ୍ପୋଜ୍ କରିବା ସହିତ ଆମେ ଯେଉଁ ଡିଏଲ୍ ଯେଉଁମାନେ ନ ପିନ୍ଧୁଛନ୍ତି, ହେଲମେଟ୍ ନ ପିନ୍ଧୁଛନ୍ତି, ସେମାନଙ୍କର ଡିଏଲ୍ ଯେଉଁ ଆମେ କ୍ୟାନସଲେସନ୍ ପାଇଁ ଦେଉଛୁ, ସେଇଟାର ଇମ୍ପାକ୍ଟ ବେଟର୍ ପଡ଼ିଛି ଏବଂ ଲୋକ ସଚେତନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 600ରୁ ଉପରେ ଆମେ ଡିଏଲ୍ ସିଜ୍ କଲେଣି ଏବଂ 280 ପାଖାପାଖି ଡିଏଲ୍ ଆମର କ୍ୟାନସଲ୍ ହେଇଛି ଲାଷ୍ଟ ୱିକ୍ରେ। ଏବେ ବାକି ତକ ରେକମେଣ୍ଡ ହେବ ଏବଂ ଆରଟିଓଙ୍କ ଦ୍ୱାରା ସେଗୁଡ଼ାକ ସସ୍ପେଣ୍ଡ କରାଯିବ 3 ମାସ ପାଇଁ ଏବଂ ଏହାର ଇମ୍ପାକ୍ଟ ପଡ଼ିଛି। ଆଗକୁ ଏଇଟା ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ଉଦ୍ଦେଶ୍ୟ ହେଉଛି, ଏଠି ଆରଟିଓ ରହିଲେ କିଛି ପୋଲିସ ପାୱାର ଭିତରେ ଅଛି, କିଛି ପୋଲିସ ପାୱାର ଭିତରେ ନାହିଁ। ତେଣୁ ଏଠି ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନେ ଯେଉଁଗୁଡ଼ାକ ପୋଲିସ ପାୱାର ଭିତରେ ଅଛି, ପୋଲିସ ଏକ୍ଜିକ୍ୟୁଟ୍ କରୁଛି। ଯେଉଁଗୁଡ଼ାକ ପୋଲିସ ପାୱାରରେ ନାହିଁ, ଏଠି ଆରଟିଓ ତାଙ୍କର ଯେଉଁ ପର୍ସନାଲ ପଠେଇଛନ୍ତି, ଏମ୍ଭିଆଇ ଅଛନ୍ତି, ଏଆର୍ଟିଓ ଅଛନ୍ତି, ତ ସେମାନଙ୍କ ଦ୍ୱାରା ଡାଇରେକ୍ଟଲି ମଧ୍ୟ ଇମ୍ପୋଜ୍ କରାଯାଇପାରୁଛି। ତେଣୁ ସୁବିଧା ହେଉଛି, ଜଏଣ୍ଟ ଚେକିଂରେ ଏଇଟା ସୁବିଧା ହେଇପାରୁଛି। ଆମେ ପେନାଲ୍ଟି ଇମ୍ପୋଜ୍ କରିବା ପାଇଁ କିମ୍ବା ଯାହା ଗାଇଡ଼ଲାଇନ୍ସ ଅଛି, ତା ଦ୍ୱାରା ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମକୁ ସୁବିଧା ହେଉଛି। ଡେଫିନେଟଲି ୟାର ତ ଇମ୍ପାକ୍ଟ ଭିଜିବୁଲ୍ ଅଛି। ଲୋକ ବିଲକୁଲ ଯେଉଁ 50% ଲୋକ ବି ୟୁଜ୍ କରୁନଥିଲେ, ଏବେ 80ରୁ 90% ଲୋକ ହେଲମେଟ୍ ୟୁଜ୍ କରିବା ଭିଜିବୁଲ୍ ଅଛି ରୋଡ଼ ଉପରେ। ତ ୟାର ଇମ୍ପାକ୍ଟ ଡେଫିନେଟଲି ପଡ଼ିଛି ଏବଂ ଆଗକୁ ରହିଲେ ୟାର ଡେଫିନେଟଲି ଲୋକ ସଚେତନ ହେବେ।
ବିଜୁ ଜନତା ଦଳ ପକ୍ଷରୁ ବନ୍ଧମୁଣ୍ଡା ବି ସେକ୍ଟର ଆମ୍ବେଦକର ଭବନ ପରିସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବିଭିନ୍ନ ବର୍ଗର ରକ୍ତଦାତାମାନଙ୍କ ନିକଟରୁ ମୋଟ 20 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ଚନ୍ଦନ ତରାଇ, ଡି ଅଭିକ କୁମାର, ଆକାଶ ଏକ୍କା, ନବୀନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ରକ୍ତ ସଂଗ୍ରହ କାର୍ଯ୍ୟ ଆର୍ଜିଏଚ୍ ବ୍ଲଡ୍ ବ୍ୟାଙ୍କର କର୍ମଚାରୀ ଓ ଅଧିକାରୀମାନଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ ଢେଙ୍କାନାଳରେ ଫାର୍ମାସିଷ୍ଟ 2020 ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ରାଣୀ ମିଶ୍ର, ଜିଲ୍ଲା ଫାର୍ମାସିଷ୍ଟ ସେବା ସଂଘର ସଭାପତି ଡାକ୍ତର ସତ୍ୟନାରାୟଣ ମହାପାତ୍ର ଓ ସମ୍ପାଦକ ଡାକ୍ତର ପ୍ରଦ୍ୟୋତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମାଜରେ ଫାର୍ମାସିଷ୍ଟମାନଙ୍କର ଭୂମିକା ସମ୍ପର୍କରେ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ବିଶେଷ କରି କୋଭିଡ-19 ପରିଚାଳନାରେ ଫାର୍ମାସିଷ୍ଟମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟରତ ଫାର୍ମାସିଷ୍ଟମାନଙ୍କର ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବା ସହ ଏନେଇ ସରକାର ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଥିଲେ।
ମୁଁ ଦୀପ୍ତିରଞ୍ଜନ ସ୍ୱାଇଁ, ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘର ରାଜ୍ୟ ସଭାପତି। ଆଜିର ପ୍ରେସ୍ ମିଟ୍ଟି ଥିଲା ଗୋଟେ ସେମିନାର, ଆମର ଯେଉଁ ଫାର୍ମାସିଷ୍ଟମାନଙ୍କର ଯେଉଁ ଫ୍ରଣ୍ଟ ଲାଇନ୍ ଆଗଧାଡ଼ିର ଯୋଦ୍ଧା ହିସାବରେ ଯେଉଁ କୋଭିଡ଼ ଯୁଦ୍ଧରେ ବର୍ତ୍ତମାନ ପ୍ରାଣ ହରାଇଥିବା ଆମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଫାର୍ମାସିଷ୍ଟମାନଙ୍କର ସାମାଜିକ ଓ ଅର୍ଥନୈତିକ ଦୁର୍ଗତି ପାଇଁ କ'ଣ କରାଯିବ ଏବଂ ସରକାରଙ୍କର ଆଭିମୁଖ୍ୟ ପ୍ରତି ସଂଘର ଯେଉଁ କାର୍ଯ୍ୟକ୍ରମ, ସେଇ ବାବଦରେ ଆମେ ଏଇ ସେମିନାରଟି କରିଥିଲୁ।
କ'ଣ ଆଲୋଚନା କରିଥିଲେ?
ଆଲୋଚନା କାଳରେ ସମସ୍ତେ ମାନ୍ୟବର ଏମ୍ପି ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ ଏବଂ ଆମ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଡିପିଏମ୍ ମ୍ୟାଡ଼ାମ୍ ମଧ୍ୟ ଯୋଗ ଦେଇଥିଲେ ଏବଂ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ବା ସଭାପତି, ସମ୍ପାଦକମାନେ ଏଠି ଯୋଗ ଦେଇଥିଲେ।
ଏଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମାଧ୍ୟମରେ ଆମର ଦୀର୍ଘ ଦିନର ଯେଉଁ ଦାବି, ଆମର ସରକାର କର୍ଣ୍ଣପାତ କରୁନାହାନ୍ତି। ସମସାମୟିକ ସମସ୍ତ ପାରାମେଡ଼ିକାଲ କର୍ମଚାରୀମାନଙ୍କର ଦାବି ଅଳ୍ପ ବହୁତ ପୂରଣ କରିସାରିଛନ୍ତି, କିନ୍ତୁ ଆମର ନ୍ୟାଯ୍ୟ ଦାବି ପୂରଣ କରିବା ବଦଳରେ ଆମ ପ୍ରତି ଘୋର ଅନ୍ୟାୟ ହେଇଛି। ଆମର ପଦୋନ୍ନତି ନ ଦେଇ ତାକୁ ଅବନତି ଭାବେ କରାଯାଇଛି। ତେଣୁ ଆମେ ସେଇ ବାବଦରେ ଆମର ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଇଥିଲା। ଆଉ ନିକଟରେ ଆମେ ଗୋଟେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। ଏଇ କ୍ରମାଗତ ଯେଉଁ ଆମ ପ୍ରତି ଅବହେଳା କରାଯାଇଛି, ସେଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟିଏ ନିର୍ଦ୍ଦେଶ ଜାରି କରିଥିଲେ ଯେ ଯେଉଁ ଫାର୍ମାସିଷ୍ଟମାନଙ୍କର ଯେଉଁ ଦାବି ଅଛି, ସେ ହେଉଛି ଜେନୁଇନ୍, ତେଣୁ ତାକୁ 3 ମାସ ମଧ୍ୟରେ ତାକୁ ଦିଅ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ନ୍ୟାୟ ପ୍ରଦାନ କର। କିନ୍ତୁ ଦୁଃଖର କଥା, ଏଇ ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶ ତାକୁ କେମିତି ଅବମାନନା କରାଯାଇପାରେ ବିଭିନ୍ନ ଆଳରେ। ବର୍ତ୍ତମାନ ସେ ଆଳଟି ଦେଖେଇଛନ୍ତି ଡିପାର୍ଟମେଣ୍ଟ ଆମର। ସେଥିରେ କୁହାଯାଇଛି, ଗୋଟେ ହାଇ ପାୱାର କମିଟି ବସିଥିଲା ସରକାରଙ୍କ ତରଫରୁ, ସେଥିରେ ତାଙ୍କୁ କୋର୍ଟକୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି ସେ ହାଇ ପାୱାର କମିଟି ଯେ କରୋନା ଯୁଦ୍ଧରେ ସମସ୍ତେ ସବୁ ଡିପାର୍ଟମେଣ୍ଟ ଯେହେତୁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ସେ ଆମକୁ 6 ମାସ ସମୟ ଦିଆଯାଉ, ଆମେ ତାଙ୍କର ଦାବି ବୁଝିବୁ। ସେଇଟା ବଡ଼ ଦୁଃଖ ଦେଇଛି ଆମକୁ। ଯେତେବେଳେ କୋଭିଡ଼ର ଚରମ ସୀମାରେ ଥିଲା କରୋନା, ସେହି ସମୟରେ ସରକାର ପ୍ରତି କର୍ମଚାରୀଙ୍କୁ ଦେଇଛନ୍ତି ଏବଂ ବିଶେଷ କରି ଆମର ସ୍ୱାସ୍ଥ୍ୟ ବିଭାଗର ନର୍ସିଂ କର୍ମଚାରୀ, ଡାକ୍ତର ସମସ୍ତଙ୍କୁ ତାଙ୍କର ପ୍ରାପ୍ୟ ଠାରୁ ଯଥେଷ୍ଟ ଅଧିକ ସମ୍ମାନ ଦେଇଛନ୍ତି, କିନ୍ତୁ ଆମର ନ୍ୟୁନତମ ପ୍ରାପ୍ୟ ମଧ୍ୟ ଦେଇନାହାନ୍ତି। ତେଣୁ ଆଜିର ମିଟିଂରେ ଏଇ ଆମର ନିଷ୍ପତ୍ତି ହେଲା ଯେ ଆସନ୍ତା ଏକ ମାସ ମଧ୍ୟରେ ଯଦି ସରକାର ଆମର ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଆମ ପ୍ରତି ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଆମର ଯେଉଁ ନୂତନ କ୍ୟାଡର ରିଷ୍ଟ୍ରକ୍ଚର ସେଇଟା କରନ୍ତି ଏବଂ ଆମର MHU RBSK ପିଲାମାନଙ୍କୁ ଯଦି ନିୟମିତ ନ କରନ୍ତି, ଆସନ୍ତା ଏକ ମାସ ମଧ୍ୟରେ ଯଦି ଏତିକି ନ କରିବେ, ଆମେମାନେ ବାଧ୍ୟ ହୋଇ ସମୂହ ଇସ୍ତଫା ଦେବୁ ଏବଂ ସମୂହ ଇସ୍ତଫା ଦେବା ସହିତ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କର ବାସଭବନ ସମ୍ମୁଖରେ ଆମେ ଆମରଣ ଅନଶନରେ ବସିବୁ।
ମୋ ପରିଚୟ ଶ୍ରୀକାନ୍ତ ଜେନା। ମୁଁ SCB medical କଲେଜରେ ଷ୍ଟେରିଲାଇଜେସନ୍ ସୁପରଭାଇଜର ଅଛି। ମୁଁ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଅଛି। ଆଜିର ଯେଉଁ ପ୍ରେସ୍ ମିଟ୍ ଆମେ ଆୟୋଜନ କରିଛୁ, ସେଥିରେ ଆମର ମୁଖ୍ୟ ସମସ୍ୟା ଦୁଇଟା ଆମେ କହୁଛୁ ଯେ ଆମର କ୍ୟାଡର ଷ୍ଟ୍ରକ୍ଚର ଦୀର୍ଘ 7 ବର୍ଷ ହେଲାଣି ସରକାରଙ୍କ ପାଖରେ ବିଚାରାଧୀନ ରହିଛି, ଯେଉଁଟାକି ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇପାରୁନାହିଁ। ତାକୁ ଆମେ ଚାହୁଁଛୁ ଯେ ତୁରନ୍ତ ସେଥିରେ କିଛି କାର୍ଯ୍ୟକ୍ରମ ନିଆଯାଉ। ଏବଂ ଦ୍ୱିତୀୟ ଆମର ମୁଖ୍ୟ ଦାବି ହେଲା, NHM ଅଧୀନରେ ମୋବାଇଲ ହେଲ୍ଥ ୟୁନିଟ୍, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କାମ କରୁଥିବା ଆମ ଫାର୍ମାସିଷ୍ଟ ମାନେ ଦୀର୍ଘ 10ରୁ 15 ବର୍ଷ ଧରି କାମ କରୁଥିଲା ବେଳେ ବି ସେମାନଙ୍କୁ ନିୟମିତ ପଦବୀରେ କରାଯାଇ ନାହିଁ। ତେଣୁ ସେମାନଙ୍କୁ ତୁରନ୍ତ ନିୟମିତ ପଦବୀରେ ନିଯୁକ୍ତି ଦିଆଯାଉ। ଏଇଟା ଆମର ହେଉଛି ଦ୍ୱିତୀୟ ମୁଖ୍ୟ ଦାବି।
ରବିବାର ଦିନ ଭାରତୀୟ ଜନତା ପାର୍ଟି ବିଜେପି ବନ୍ଧମୁଣ୍ଡା ମଣ୍ଡଳ ପକ୍ଷରୁ ବନ୍ଧମୁଣ୍ଡାରେ ଅନୁଷ୍ଠିତ ହୋଇଯାଇଛି। ଦଳର ଜାତୀୟ ସଭାପତି ଜେ.ପି. ନାଡ୍ଡାଙ୍କ ନିର୍ଦ୍ଦେଶକ୍ରମେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରିବାକୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ରାଷ୍ଟ୍ରପ୍ରେମ, ବିଜେପି ପ୍ରତି ସମର୍ପଣ, ଦଳର କାର୍ଯ୍ୟକର୍ତ୍ତାଙ୍କ ବିକାଶ, ସାମାଜିକ ବିକାଶ, ରାଷ୍ଟ୍ର ଗଠନ ଓ ସାମାଜିକ ଗଣମାଧ୍ୟମର ଉପଯୋଗ ଉପରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରକୁ ଦଳର ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ ଉଦ୍ଘାଟନ କରିବା ସହ ଉଦ୍ବୋଧନ ଦେଇଥିଲେ। ଦଳର ବରିଷ୍ଠ ନେତା ନିହାର ରାୟ ଓ ଭଗବାନ ରାଉତଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଏଥିରେ ଯୋଗଦେଇ ବିଜେପି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଗାନ୍ଧୀ ମହାବିଦ୍ୟାଳୟ ଏନ୍ସିସି କ୍ୟାଡେଟ୍ସମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ। କ୍ଲିନ୍ ଆଣ୍ଡ ଗ୍ରୀନ୍ ରାଉରକେଲା ପକ୍ଷରୁ ସଫାଇ କାର୍ଯ୍ୟ। ନାଟ୍ୟକାର ସ୍ୱର୍ଗତ ପୁଲିନ ବିହାରୀ ମାନସିଂହଙ୍କ ସ୍ମୃତିରେ ଖାଦ୍ୟ ବଣ୍ଟନ। ରାଉରକେଲା ସହରରେ ଗତ ସପ୍ତାହରେ 600ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସ ହେଲାଣି ସିଜ୍। ବନ୍ଧମୁଣ୍ଡା ଅଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜିତ। ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ ଢେଙ୍କାନାଳରେ ଫାର୍ମାସିଷ୍ଟ 2020ର ଆୟୋଜିତ। ବନ୍ଧମୁଣ୍ଡା ବିଜେପି ମଣ୍ଡଳ ପକ୍ଷରୁ ପ୍ରଶିକ୍ଷଣ ଶିବିର ଆୟୋଜିତ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।